ବିଏସ୍କେୱାଇ କାର୍ଡ ଜାଲିଆତି କରିବା ମାମଲା, କଟକ ସାଉଥ ପଏଣ୍ଟ ହସ୍ପିଟାଲର 1.5 କୋଟି ଟଙ୍କା ଫ୍ରିଜ୍ କଲା କଟକ କମିଶନରେଟ୍ ପୋଲିସ। ସେପଟେ ହସ୍ପିଟାଲରେ ବୁଲିଲା ବୁଲଡୋଜର। ବେଆଇନ ଜବରଦଖଲ ନେଇ ଉଚ୍ଛେଦ। ଘଟଣାରେ ଗିରଫ ହୋଇଛନ୍ତି ମାଲିକ। 3 ବର୍ଷର ପୁଅର ତଣ୍ଟି କାଟିବା ନେଇ ହତ୍ୟା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ମୃତ ମହିଳାଙ୍କ ନାଁରେ ହତ୍ୟା ମାମଲା। ଡିସିପି କହିଲେ, ମହିଳାଙ୍କ ମୃତ୍ୟୁ ହୋଇଥିବାରୁ ପାଲଟି ଯାଇଛି ଭିନ୍ନ ପ୍ରସଙ୍ଗ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ପ୍ରତିବାଦରେ ରାଉରକେଲା ଜେପି ହସ୍ପିଟାଲରେ ଉତ୍ତେଜନା। ବସ୍ତି ବାସିନ୍ଦାଙ୍କର ଭଙ୍ଗାରୁଜା। ପରିସ୍ଥିତି ଅଣାୟତ୍ତ, ପୋଲିସ ମୁତୟନ। ବିଶାଖାପାଟଣାରୁ କୋରାପୁଟ ଆସୁଥିବା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ରେଳଧାରଣାରୁ ଖସିଗଲା 6 ନମ୍ବର ବଗି। ଆରୁଖ ବିଶାଖାପାଟଣା ମଧ୍ୟରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦ। ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ପୌରାଞ୍ଚଳ ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନର ସମର୍ଥନ। ଭାରତକୁ ହାତ ଯୋଡ଼ିଲେ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ପିଏମ୍ ମୋଦିଙ୍କୁ କହିଲେ, ଭୁଲ ହୋଇଯାଇଛି, ଆସନ୍ତୁ କଥା ହେବା, ସବୁ ବିବାଦର ସମାଧାନ କରି ଆଗକୁ ବଢ଼ିବା। ଆଉ ଏକ ଯୁଦ୍ଧ ହେଲେ ସବୁ ସରିଯିବ, କ'ଣ ହୋଇଥିଲା କହିବାକୁ କେହି ବି ନଥିବେ।